ମାଲକାନଗିରି କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଗୁଣପୁର ଏକ୍ସିସ୍ ବ୍ୟାଙ୍କରେ ଚଢ଼ାଉ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
385 ଗ୍ରାମ ସୁନା ଜବତ କଲା ଭିଜିଲାନ୍ସ ବିଭାଗ। ମାଲକାନଗିରି ଭିଜିଲାନ୍ସ ଏବଂ ଜୟପୁର ଭିଜିଲାନ୍ସ ବିଭାଗ 4 ଦିନ ଧରି ମାଲକାନଗିରିର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବା ଏବଂ ତାଙ୍କର ବିଭିନ୍ନ ଜାଗାରୁ ପ୍ରାୟ 6 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ନଗଦ 2 କୋଟି ଟଙ୍କା ଜବତ କରିଛି। ପ୍ରାୟ 1 କୋଟି 15 ଲକ୍ଷ ଟଙ୍କା ଏବଂ 1 କେଜି 200 ଗ୍ରାମ ସୁନା ଜବତ କରିବା ପରେ ଆଜି କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ଗୁଣପୁର ଏକ୍ସିସ୍ ବ୍ୟାଙ୍କରେ ଚଢ଼ାଉ କରି ସେଠାରୁ 385 ଗ୍ରାମର ସୁନା ଅଳଙ୍କାର ଜବତ କରିଥିବା ଖୋଦ୍ ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ବେଳେ କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରି ଭିଜିଲାନ୍ସ ଡିଏସ୍ପି କୌଣସି ତଥ୍ୟ ଦେବାକୁ ଗଣମାଧ୍ୟମ ସାମ୍ନାରେ ମନା କରିଦେଇଥିଲେ। ତେବେ ଯନ୍ତ୍ରୀ ଆଶିଷ ଦାସଙ୍କର ଆଉ କେଉଁଠି ଏପରି ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।